ଦେଖନ୍ତୁ, ଅବଭିୟସଲି ଆପଣ ଏଇଟା ତ ସମସ୍ତେ ଜାଣିଛନ୍ତି। ମୁଁ ଚାହିଁବି ଆଜ୍ ଅ ଫ୍ୟାମିଲି ମୁଁ ସବୁବେଳେ ସପୋର୍ଟ କରିବି ଯାହା ବି ସବ୍ୟଙ୍କର ସିନେମା ଆସେ ବା ମୋର ଯାହା ସିନେମା ଆସେ, ସବୁବେଳେ ସପୋର୍ଟ କରନ୍ତି। ବଟ୍ ଜେନ୍ୟୁନଲି ମୁଁ ସବୁବେଳେ ଭଲ ସିନେମାକୁ ସପୋର୍ଟ କରିଛି। ଆଉ ପୁଷ୍କରା ଯେଉଁ ସମୟରେ ରିଲିଜ୍ ହେଇଥିଲା, ସେଇ ସମୟରେ ସମସ୍ତଙ୍କ ସପୋର୍ଟ ବି ଦରକାର ଥିଲା। ଏବେ 2025ରେ ଯଦି ରିଲିଜ୍ ହେଇଥାନ୍ତା, ବୋଧ ହୁଏ ଆମକୁ ସେତିକି ପ୍ରମୋସନ୍ସ କରିବାକୁ ପଡ଼ିନଥାନ୍ତା। କିନ୍ତୁ 2023ରେ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ସିନେମାଟା ବହୁତ ଜରୁରୀ ଥିଲା। ସୋ ମୋର ଗୋଟେ ଛୋଟିଆ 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 ଛୋଟିଆ, ବହୁତ ହି ଛୋଟିଆ ଗୋଟେ ଭୂମିକା ଥିଲା। So he was very humble ଯେ ଏଇଟା ସେ କହିଛନ୍ତି। କିନ୍ତୁ ମୁଁ କହିବି ମୁଁ ବହୁତ ପ୍ରାଉଡ଼୍, ମାନେ ଯେଉଁ କହନ୍ତିନି କଲର୍ ଟେକିକି ପୁରା ଚାଲନ୍ତି ଯେ ମାନେ ଆମ ଓଡ଼ିଆ ସିନେମା ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ପାଇছে। So I'm feeling the same. ଆଗରୁ ମଧ୍ୟ ଯେବେ ଯେବେ ଓଡ଼ିଆ ଫିଲ୍ମସକୁ ନ୍ୟାସନାଲ୍ ଆୱାର୍ଡ଼ ମିଳିଛି, I have always felt the same. ଆଉ କି ରେକଗ୍ନିସନ୍ ମିଳୁଛି ଯେ, କାରଣ ବେଳେବେଳେ ଲାଗେ କି ବୋଧେ ସାଉଥ୍ ଫିଲ୍ମକୁ ବେଶୀ ରେକଗ୍ନିସନ୍ ମିଳୁଛି,